ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ, ହଁ, ଏସିପି ସାର୍ କହୁଥିଲି ଝିଅ।
ହ୍ୟାଲୋ।
ହ୍ୟାଲୋ।
ହଁ, କଟି ଯାଉଛି phone. Hello.
Network issue sir.
ହଁ, ମୁଁ ଏସିପି ସାର୍ କହୁଥିଲି।
ଆଜ୍ଞା ସାର୍, ନମସ୍କାର।
ହଁ, ସେ ଆଉ କିଛି ପ୍ରୋବ୍ଲେମ ହଉଛି ସେଠି?
ନାଇଁ ସାର୍, ମୁଁ ଜଣେ ଗୋଟେ ମାନେ ସଂଗଠନ ମତେ ନେଇକି ରଖିଛନ୍ତି, ମୁଁ ଅଛି ପୁଅର।
କୋଉଠି ଅଛ?
ଆଜ୍ଞା।
ସେ ଡାକି ସେ ଲୋକ ଆଉ କଣ ମ୍ୟୁଚୁଆଲ ପାଇଁ କହୁଥିଲା କି?
ଆଜ୍ଞା ସାର୍, ମ୍ୟୁଚୁଆଲ ପାଇଁ କହୁଛନ୍ତି।
ହଁ।
5 ଲକ୍ଷ ଟଙ୍କା ଦେଇକି ମ୍ୟୁଚୁଆଲ କରିଦେବା ପାଇଁ କହୁଛନ୍ତି।
5 ଲକ୍ଷ ଦେଇକି ମ୍ୟୁଚୁଆଲ କରିଦବ?
ଆଜ୍ଞା।
ସେ ଲୋକ ସେ ତ କଣ ଷ୍ଟେଟମେଣ୍ଟ ଥାନାରେ କହୁଥିଲା ଯେ ମୁଁ କିଛି କରିନି, ସେ କୋଉ ପିଲାଙ୍କୁ ଡାକିଥିଲା, ଇଏ କରିଥିଲା, ଆଉ 5 ଲକ୍ଷ କାହିଁ ଦବ ତାହେଲେ? ତୁ ତ ଠିକ ଅଛି, ସେ ପିଲା କହୁଛି। ସେ ସ୍ୱାମୀ ସ୍ତ୍ରୀ ଆଉ କିଏ ତମ ସହିତ ତାଙ୍କ ସହିତ ଥିଲା ଇନକ୍ଲୁଡିଂ?
ସାର୍, ମୁଁ ଜାଣିନି, ମୁଁ ଯାଇକି ରହିଥିଲି। ସେମାନେ ତାଙ୍କ ସ୍ତ୍ରୀ ମତେ ଏମିତି ସବୁଦିନ କୁହନ୍ତି ଅଧିକାଂଶ ବେଳେ। ଆଉ ମୁଁ ସେଇଟା ମାନେ ନେଗ୍ଲେକ୍ଟ କରେ, କାହିଁକି ଗୋଟେ ଛୋଟ ଛୁଆକୁ ନେଇକି ରହୁଛି। ମୁଁ ଛୋଟ ଛୁଆକୁ ମଣିଷ କରିବା ପାଇଁ ସାର୍ ମୁଁ ରହିଛି। ମୋ ସ୍ୱାମୀ ସହିତ ଡିଭୋର୍ସ ହେଲା ଏଥିପାଇଁ କି ମୋ ସ୍ୱାମୀ ସବୁବେଳେ ମାନେ ଡ୍ରିଙ୍କସ୍ କରି ଆସି ସବୁବେଳେ ବାଡା ପିଟା କରନ୍ତି, ସେଥିପାଇଁ ଡିଭୋର୍ସ।
ହୁଁ। କାନ୍ଦନି, କାନ୍ଦନି। ମୋ ଘର ଏଇ ବାଲେଶ୍ୱର ମୋର।
ଆଜ୍ଞା।
ସେ ମତେ ଆଇଏସି ପରେ କାଲି କହିଲେ, କାଲି ବୁଝିଲା ବେଳକୁ ଆମର ଯୋଉ ଡିଜିଙ୍କର ସବୁ ଚାଲିଛି ନା କନଫରେନ୍ସ। ତ ଆମର ଟିକେ ବ୍ୟସ୍ତରେ ସିଆଡେ ରହିଛୁ, ତାପରେ ମୋଦି ଫୋଦି ଆସିବାକୁ ତ ଯେତେ କେସ୍ ଆସିଲା ସେମାନେ ମତେ ରିପୋର୍ଟ ଦିଅନ୍ତି ଯେ କାଲି ହେଲା ବେଳକୁ ମୁଁ ଠିକ ଅଛି, ମତେ SMS କର ନମ୍ବର, ମୁଁ କଥା ହେଇଯିବି। କାଲିଠୁ ନମ୍ବର ଥିଲା, ମୁଁ କହିଲି ଏବେ ଜଷ୍ଟ ଚା ପିଲା ବେଳକୁ।
କରୁଛନ୍ତି।
ତମେ କାନ୍ଦନି, ମୁଁ ଅଛି, ବ୍ୟସ୍ତ ହନି, ମୁଁ ତାକୁ ଇଏ କରୁଛି।
ମେଡିକାଲ ଥାନା, ଥାନାରୁ ମେଡିକାଲ। ମୋର ଗୋଟେ ଛୋଟ ଛୁଆଟା, କେହି ନାହାନ୍ତି, ଏକୁଟିଆ। ସେ ଛୁଆକୁ ନେଇକି ମୁଁ ହଇରାଣ ଯେମିତି ହଉଛି, ମୋ ସହିତ ଏମିତି କରୁଛନ୍ତି। କହୁଛନ୍ତି ତମେ କମ୍ପ୍ରମାଇଜ କରିଦିଅ, ନହେଲେ ତମ ନାଁରେ ସେ ଓଲଟି କେସ୍ କରିବେ।
କିଏ କହୁଛି?
ସେ ଥାନାରେ କିଏ କହୁଛନ୍ତି। ସେ ତ ୟୁନିଫର୍ମ ନଥିଲେ, ମୁଁ ତାକୁ ଜାଣିନି। ମତେ ସାର୍ ନେଇକି ମେଡିକାଲରେ ଅଧା ଟେଷ୍ଟ କରିକି ଗୋଟେ ମ୍ୟାଡାମ ଜଣେ ମତେ ଗଛ ମୂଳରେ ବସେଇ ଦେଇ ପଳେଇଲେ।
କୋଉଠିକି ଯାଇଥିଲ ମେଡିକାଲ?
କ୍ୟାପିଟାଲ ହସ୍ପିଟାଲ ଯାଇଥିଲି।
ପରଦିନ?
ଆଜ୍ଞା ସାର୍।
ଆଚ୍ଛା, ଠିକ ଅଛି। ଆଉ ତମେ କିଛି ବ୍ୟସ୍ତ ହେବା ଦରକାର ନାହିଁ, କାନ୍ଦନି ହେଲା। ମୁଁ କାଲି ତ ଯାଉଛି ଅଡିଟରେ।
ଆଜ୍ଞା।
ମୁଁ କାଲି ଅଡିଟରେ ଯାଉଛି ଥାନା ଚେକିଂରେ।
ଆଜ୍ଞା।
ହେଲା, କିଛି ସେଠି ଯୋଉଠି ଅଛ ସେଠି କିଛି ଅସୁବିଧା ହଉଛି?
ନାଇଁ ସାର୍, ଏଇଠି ମୁଁ ସେଫରେ ଅଛି।
ସେଠି କିଏ ନେଇଛି ସେଠିକି?
ସାର୍।
ସେଠି ଗଲ ହଁ।
ଆଜ୍ଞା।
ତାଙ୍କର କିଏ ଅଛନ୍ତି?
କେହି ନାହାନ୍ତି, ଦିଦି ଜଣେ ଥିଲେ, ସେ କୁଆଡେ ବାହାରକୁ ଯାଇଛନ୍ତି, ଆସିବେ ବୋଧେ।
ତମେ କେତେ ଜଣ ଅଛ ସେଠି?
ମୋ ପୁଅର ମୋର ଏକୁଟିଆ ଅଛୁ। ସେ ଦିଦି ଜଣେ ଆସିବେ, ଏଇ ଥିଲେ କୁଆଡେ, ଏଇନା ଗଲେ, ସାଙ୍ଗେ ସାଙ୍ଗେ ଆସିବେ ସେ।
ପୁଅ କେତେ ଦିନ ହେଲାଣି?
ଆଜ୍ଞା?
ପୁଅ କେତେ ଦିନ ହେଲାଣି?
ପୁଅକୁ 9 ବର୍ଷ ସାର୍।
9 ବର୍ଷ ନା?
ଆଜ୍ଞା।
ଓହୋ। ତା ଆଗରେ କାନ୍ଦନି କିଛି, ଛୋଟ ଛୁଆ ସିଏ ନାଇଁ ନା ହେଲା।
ସେଦିନ ଯାହା ହେଇଥିଲା, ସେ ଛୁଆ ସବୁ ଦେଖିଛି ଆଖିରେ ଦେଖିଲା।
ହଉ, ଶୁଣ ଶୁଣ।
ଛୁଆ ସାର୍ଙ୍କୁ ସବୁ କଥା କହିଲା ପରେ ସାର୍ ଚୁପ୍ ହେଇଯାନ୍ତି।
ହଉ, ତମେ କାନ୍ଦନି, କାଲି ମୁଁ ଅଛି, କାଲି ବି ଦେଖା କରିବି ନହେଲେ ଟଙ୍ଗ ବଜାର ଅଛି। ସେ ମ୍ୟାଡାମ ଦିଦି କେତେବେଳେ ଆସିବେ?
ଦିଦି ଫୋନ କରିଥିଲେ, ଏଇନା ଆସୁଛନ୍ତି ବୋଲି କହିଲେ, କବାଟ ଖୋଲିଲେ ଆସୁଛନ୍ତି, ଆସିବେ ବୋଧେ।
ହୁଁ, ଦିଦିଙ୍କ ଘର କୋଉଠି?
ଦିଦିଙ୍କ ଘର ବାଲେଶ୍ୱର। ସେ ଏଇଠି ସେ ଅଛନ୍ତି, ମେମ୍ବର ଅଛନ୍ତି ତାଙ୍କ ପାଖରେ।
ହଉ, ତମେ କାନ୍ଦନି କିଛି। ଖାଇଛ ନା ନାଇଁ?
ଆଜ୍ଞା, ଖାଇଛି।
ହଁ, ତ କିଛି ପୁଅ?
ହଁ, ପୁଅ ବି ଖାଇଛି।
ହୁଁ, ତମେ କାନ୍ଦନି, କିଛି ବ୍ୟସ୍ତ ହବା ଦରକାର ନାହିଁ। ଏଇଟା ସେଭ କରିଥାଅ ନମ୍ବର। କଣ ହେଲେ କଣ ନାହିଁ, ମୁଁ ତ ତାଙ୍କୁ କହିଛି କାଲି।
ଆଜ୍ଞା।
ହୁଁ, କାଲି ମୁଁ ତାଙ୍କୁ କହିଛି, ମୁଁ କହିଲି କିଛି ମ୍ୟୁଚୁଆଲ ନାହିଁ, କେସ୍ ରେଷ୍ଟ କର। ସେ ଏମିତି ଦିନକୁ ଦିନ ସେ ଗଡା ଚଲେଇଛି। କଣ ତାର ମଝିରେ କଣ ସେ ମାଲିକ ନା କଣ ଲକ୍ଷେ ଟଙ୍କା କହୁଥିଲା କଣ?
ନାଇଁ, ସେ କହିଲେ ସେଇଦିନ କହିଲେ, ମୁଁ ତା ପାଖରୁ ପଇସା ନେଇ ଆସିଛି, ତୁ ବୁଝିବାକୁ ଚେଷ୍ଟା କରୁ ମୁଁ ତତେ
ତ ପଇସା ଅଛି ମାନେ କଣ, ମୁଁ କଣ ଇଏ ଧନ୍ଦାଗିରି ଚଲଉଛି ନା କଣ, ତୁ ପଇସା ନେଇ ଆସିବୁ? ଆଁ
ଛୋଟ ଛୁଆଟା ଆଖିରେ ଦେଖିଲା, ସେମାନେ ମୋ ସହିତ କରିଥିଲେ।
ହଉ, କାନ୍ଦନି, କାନ୍ଦନି, ପ୍ଲିଜ କାନ୍ଦନି। ତାକୁ ଇଏ କରୁଛି ହେଲା, କିଛି ବ୍ୟସ୍ତ ହୁଅନ୍ତୁନି।
ସେ ଇନକମ ପଇସା ଇନକମ କରିକି ସାର୍, ତାଙ୍କ ମିସେସ୍ କୁହନ୍ତି, ତାଙ୍କ ସ୍ୱାମୀ ହେଲେ ପ୍ଲମ୍ବର କାମ କରିକି 5,000 ଟଙ୍କା ଇନକମ କରନ୍ତି। ପ୍ଲଟ କିଣିକି ତିନି ତାଲା ବିଲ୍ଡିଂ ଆମେ ବାଡେଇଛୁ, ଆମର ଦି ତିନିଟା ପ୍ଲଟ ଅଛି, ଏମିତି ତାଙ୍କ ମିସେସ୍ କୁହନ୍ତି ମତେ।
ହଉ, ତମେ ଏ ବ୍ୟସ୍ତ ହୁଅନା, କାନ୍ଦନି କିଛି, ତମେ ଆରାମସେ ରୁହ। ମୁଁ ସେଇ କାମ ଦେଖିବା କଥା ମୁଁ କରୁଛି କେମିତି ହବ ହେଲା, କିଛି ବ୍ୟସ୍ତ ହୁଅନା।
ଠିକ ଅଛି, ବ୍ୟସ୍ତ ହେବା ଦରକାର ନାହିଁ। ସେ ଏଫଆଇଆର କପି ଯୋଉ କରିଥିଲ, ତମେ ରଖିଛ ପାଖରେ ନା?
ଆଜ୍ଞା, ମୋ ପାଖରେ ଅଛି।
ତାପରେ ଠିକ ଅଛି। ଆଉ ସେ ଆଉ କିଛି ରେକର୍ଡିଂ କରିଛ ତାଙ୍କର କିଛି ନାଇଁ?
ସାର୍, ମୁଁ ପିସିଆର ସେଦିନ 2ଟା ବେଳେ, ରାତି 1:30 2ଟା ବେଳେ ଡାକି ପୁଣି ଥରେ ସେମାନେ କବାଟ ବାଡ଼େଇଲେ। ସେ 27 ତାରିଖ ଦିନ ମୁଁ ଯେତେବେଳେ ପିସିଆରକୁ ଡାକିଲି, ପିସିଆର ଆସିକି ମୁଁ କହିଲି, ସେମାନେ କହୁଛନ୍ତି, ସେମାନେ କହିଲେ ଆମେ ବାଡ଼େଇନାହୁଁ। ପିସିଆର କହିଲେ, ସେ କହିଲେ ହଉ ଠିକ ଅଛି, ତମେ ବାଡ଼ାଅନି, ଯାଅ ଶୋଇବ। ମତେ ବି କହିଲେ ସାର୍, ମତେ ବି ସେ ପିସିଆର କହିଲେ ଯାଅ ଶୋଇବ। ମୁଁ କହିଲି ସାର୍, ମୋର ତ କେହି ନାହାନ୍ତି, ଏକୁଟିଆ ଅଛି, ମତେ ମାରିଦେବେ। ମତେ ପିସିଆର ଜଣେ ସାର୍ ଜଣେ କହୁଛନ୍ତି ତମେ ମରିଗଲା ପରେ ମତେ ଫୋନ କରିବ। ସେ କହିଦେଇ ତାଙ୍କୁ ଡାକୁଛି, ଶୁଣିଲେନି। ମହିଳା ଥାନାକୁ ଯାଇକି ରାତି ସାରା ମୁଁ ଥିଲି ସେଦିନ। ଏକୁଟିଆ ଛୁଆଟାକୁ ନେଇକି ଯାଇପାରିଲିନି, ରାତିରେ ହଇରାଣ ହବ। ଘର ଭିତରେ ତାଲା ଦେଇକି ମହିଳା ଥାନାରେ ଥିଲି।
ହୁଁ, ହଉ। ସେଇଦିନ ରାତିରେ ମହିଳା ଥାନା ଯାଇଥିଲ?
ଆଜ୍ଞା, ମହିଳା ଥାନାରେ ଥିଲି ରାତି ସାରା।
କେତେ ରାତିରେ?
3ଟା ଭିତରେ ଯାଇଥିଲି ମହିଳା ଥାନାକୁ, ଆସିଲି। ତାପରେ ମତେ ଡାକିଥିଲେ ଧଉଳି ଥାନାର 8:30 9ଟା ବେଳକୁ ଗଲି। ଧଉଳି ଥାନାର ସେମାନେ ସବୁ ଆସିଥିଲେ। ସେମାନଙ୍କ ଭିତରୁ କିଏ ଜଣେ ମୁଁ ଜାଣିନି ତାଙ୍କୁ, କହିଲେ ପଇସା ନେଇ କମ୍ପ୍ରମାଇଜ କରିଦିଅ, ଯାହା ହେଇଛି ହେଇଛି।
ଆଉ ମହିଳା ଥାନା ବାଲା କଣ କହିଲେ?
ମହିଳା ଥାନା କହିଲେ ତାଙ୍କୁ କଣ ଏପର୍ଯ୍ୟନ୍ତ ଆରେଷ୍ଟ କରାହେଇନି, ଏତେ ସବୁ ତମ ସହିତ ହେଲା ପରେ। ସାର୍ କହିଲେ।
କେତେ ତାରିଖରେ ମହିଳା ଥାନା ଯାଇଥିଲ, କେତେ ତାରିଖରେ?
27 ତାରିଖ ରାତିରେ ଯାଇଥିଲି।
27 ତାରିଖ ରାତି 3ଟାରେ?
ପିସିଆର ଶୁଣିଲେନି, ପିସିଆର ପଳେଇଲେ। ମତେ ଏମିତି କହିକି ମରିଗଲା ପରେ ଫୋନ କରିବ। ମୁଁ ସେଇଥିରେ ମହିଳା ଥାନାକୁ ଯାଇଥିଲି 27 ଦିନ ରାତିରେ।
ଆଉ ସେଇଟା କୋଉ, ତମେ ଫାଷ୍ଟ କୋଉ ଜାଗାରେ ଥିଲ?
ଆଜ୍ଞା?
କୋଉ ଜାଗାରେ ଥିଲ?
ବୁଝିପାରିଲିନି ସାର୍।
ନାଇଁ, ତମେ ଯୋଉଠି କେସ୍ ହେଲା ସେଇଟା କୋଉ ଜାଗାରେ ହେଇଥିଲା?
ସେଇଟା ଏଇ ଯୋଉ ଶିଶୁପାଳଗଡ଼ ଆଇସ୍କ୍ରିମ ଫ୍ୟାକ୍ଟ୍ରି ପାଖରେ।
ଶିଶୁପାଳଗଡ଼ ଆଇସ୍କ୍ରିମ ଫ୍ୟାକ୍ଟ୍ରି ନାଇଁ?
ଆଜ୍ଞା।
ଠିକ। ମହିଳା ଥାନାରେ 27 ତାରିଖ ରାତି 3ଟାରେ ଗଲ, ପହଞ୍ଚିଲ?
ଆଜ୍ଞା, 3ଟା, ହଁ, 3ଟା ଭିତରେ ପହଞ୍ଚିଲି ମୁଁ ସେଠି।
କୋଉଥିରେ ଗଲ ସେଠିକି?
ସାର୍, ସେଇ ସଂଗଠନ ସେ ଯୋଉ ଆଶା ଅର୍ଗାନାଇଜେସନ, ସେଇମାନଙ୍କୁ ଡାକିଲି। ପିସିଆର ତ ନ ଶୁଣିଲେ, ମୁଁ ତାଙ୍କୁ ଭୟରେ।
ଠିକ ଅଛି, ତମେ ଲାଇନରେ ରୁହ, ମୁଁ ମହିଳା ଥାନାକୁ ଟିକେ ଫୋନ କରୁଛି।
ଆଜ୍ଞା।
ଲାଇନରେ ରୁହ।
ହ୍ୟାଲୋ।
ଆପଣ ଯେଉଁ ବ୍ୟକ୍ତିଙ୍କ ସହିତ କଥା ହେଉଛନ୍ତି ସେ ଆପଣଙ୍କ କଲ୍ଟିକୁ ହୋଲ୍ଡରେ ରଖିଛନ୍ତି। ଦୟାକରି ଲାଇନରେ ରୁହନ୍ତୁ। आप जिस व्यक्ति से बात कर रहे हैं उन्होंने आपके कॉल को होल्ड पर रखा है। कृपया लाइन पर बने रहिए। The person you are speaking with has put your call on hold. Please stay on the line. ଆପଣ ଯେଉଁ ବ୍ୟକ୍ତିଙ୍କ ସହିତ କଥା ହେଉଛନ୍ତି ସେ ଆପଣଙ୍କ କଲ୍ଟିକୁ ହୋଲ୍ଡରେ ରଖିଛନ୍ତି।
27 ତାରିଖ ରାତି 3ଟାରେ ଡିସିଓ କିଏ ଥିଲା?
ରାତି 3ଟାରେ?
ହଁ, ଏଇ ଗତ 27 ତାରିଖରେ ରାତି 3ଟାରେ କିଏ ଡିସିଓ ଥିଲା?
ଧଳ ମ୍ୟାଡ଼ାମ ଥିଲେ।
ଅଛି ହର?
ଏ ଅଛନ୍ତି ଆଜ୍ଞା।
ସେ ହରକୁ ଦେଲୁ।
ଆଜ୍ଞା, ଦଉଛି ସାର୍ ଲାଇନରେ ସାର୍।
ସାର୍ ନମସ୍କାର।
ନମସ୍କାର। ତ 27 ତାରିଖରେ ଥିଲ ନା?
ଆଜ୍ଞା।
ସେ ଅଛି, ସେ ରାତି 3ଟାରେ ପହଞ୍ଚିଥିଲା ନା ତମ ପାଖରେ? ଶିଶୁପାଳ ଗଡ଼ର ଯୋଉ ଝିଅଟାକୁ ତା ମାଲିକ ଯୋଉ ଟର୍ଚର କରୁଥିଲା।
ଆଜ୍ଞା।
ସେ କଣ ତା କେସ୍ ହେଲା?
ସାର୍, ଟିକେ ମୁଁ ଦେଖିକି କହୁଛି।
ତା ଏପର୍ଯ୍ୟନ୍ତ ତାର ଆଟିଟ୍ୟୁଡ ତାକୁ ତମେ ଧରିନ। ସେ ଧଉଳି ପିଏସ୍ ବାଲା କଣ ଡାକି ତାକୁ ପଇସା ଦେଇକି କମ୍ପ୍ରମାଇଜ ବସୁଛନ୍ତି। ସେ ଛୁଆ କାନ୍ଦୁଛି, ଏବେ ଲାଇନରେ ବି ସେ ଅଛି। ହେଁ, ତମେ ସେଠି କେସ୍ ରେଜିଷ୍ଟ୍ରେସନ କାଇଁ ନଉନ?
ସେ ସାର୍ ଲେଖିକି ତ ଦେଇନାହାନ୍ତି, ସେ ତ ଭର୍ବାଲି ଖାଲି କହିଥିଲେ ସାର୍ ଲିଖିତ ଦେଲେ ସିନା ଆମେ ସାର୍ କେସ୍ଟା ରେଜିଷ୍ଟ୍ରେସନ କରିଦେବୁ।
ସିଏ ତ କହୁଛି, ଆରେ ଝିଅ, ହ୍ୟାଲୋ।
ଆଜ୍ଞା ସାର୍।
ତମେ କାଲି ଟିକେ ଡିସିଓ ଘର କାଲି ଥିବ କି ନାହିଁ?
ସାର୍, ତାଙ୍କର ବି ଧଉଳି ସେ ବି ରିଲେଟେଡ଼ ଧଉଳି case, Dhauli PS case number 269/24 number case already register ବି ହେଇଛି ବୋଲି ବି ସେ ଜଣେଇଛନ୍ତି।
ହୁଁ, ତାକୁ ଧଉଳି
କିଛି ତ ଦେଇନାହାନ୍ତି।
ହଁ, ରେଜିଷ୍ଟ୍ରି ହେଇଛି। ଆକୁ କଣ 5 ଲାଖ କମ୍ପ୍ରମାଇଜ କରିବାକୁ ଲାଗି ବସୁଛନ୍ତି, କହୁଛି, କାନ୍ଦୁଛି।
ଆଜ୍ଞା।
ଏ ଝିଅକୁ ସେ ପାର୍ଟି ଥାନା ଅଣ୍ଡରରେ କଣ କମ୍ପ୍ରମାଇଜ କରୁଛନ୍ତି ଯେ ତମେ 5 ଲକ୍ଷ ନେଇକି କମ୍ପ୍ରମାଇଜ କରିଦିଅ।
ସାର୍, ଥାନା ସାର୍ କୋଉଠି କହେ ସାର୍ 5 ଲକ୍ଷ ନେଇକିନା କହିଦେବେ ବୋଲି?
ଥାନା ନୁହଁ, ସେ ଅପୋଜିଟ୍ ପାର୍ଟି, ସେ ଝିଅ କହୁଛି ତ।
ଝିଅ ସାର୍ କହିଲେ ସାର୍, ଥାନା କେବେ ହେଲେ କହିବ କି?
ଥାନା ତ କହିବ ନା, ସେ ଅପୋଜିଟ୍ ପାର୍ଟି ଯୋଉ ଲୋକ ଅଛନ୍ତି ସେ କହୁଛି। ମୁଁ କହିଲି ତମେ ରାତିରେ କୁଆଡ଼େ ଯାଇଥିଲ? ନା ସାର୍, ମହିଳା ପିଏସ୍ ଯାଇଥିଲି। ମୋର ମହିଳା ପିଏସ୍ କେତେବେଳେ ପହଞ୍ଚିଲ? ନା 3ଟା ରାତି ହବ ସାର୍ ମୁଁ ପହଞ୍ଚିଲି। କାହା ସାଥିରେ ସେ ଯାଇଥିଲେ
ଆସିଥିଲେ ଥାନାକୁ।
ହଁ।
ଗୋଟେ ମିନିଟ୍ ସାର୍, ଗୋଟେ ମିନିଟ୍। ଏଇଟା ସାର୍ ଧଉଳି ଥାନାର କେହି ଜଣେ କହୁଥିଲେ, ମୁଁ ତ ତାଙ୍କୁ ଜାଣିନି, ସେ ୟୁନିଫର୍ମ ନଥିଲେ। ମୁଁ ଏତେ ମହିଳା ଥାନାରେ ବହୁତ ସପୋର୍ଟ କରିଥିଲେ। ମହିଳା ଥାନା ମ୍ୟାଡାମ ଜଣେ ମତେ କହିଲେ ସେ କଣ ଆରେଷ୍ଟ ହେଇନାହାନ୍ତି? ମୁଁ କହିଲି ନାଇଁ। ଏଠୁ କହିଲେ ଠିକ ଅଛି, ତମେ ଧଉଳି ଥାନାରୁ, ମହିଳା ଥାନା କହିଥିଲେ ମତେ ଡାକିବେ ବୋଲି, କିନ୍ତୁ ସେଇ ଟାଇମରେ ମତେ ଧଉଳି ଥାନା ଡାକି ଦେଇଥିଲେ, ଆଉ ମତେ ଆଉ ମହିଳା ଥାନାରୁ ଫୋନ ଆସିନଥିଲା।
ହଉ, ଠିକ ଅଛି, ମୁଁ ଦେଖୁଛି କଣ ହଉଛି ହେଲା। ହଉ।